Reporters Today, Odisha's fastest growing web news channel.
ବହୁଚର୍ଚ୍ଚିତ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଓ ଲଦାଖର ବିକାଶ ହେବ। 370 ଉଚ୍ଛେଦ ଦ୍ୱାରା ଜାମ୍ମୁ କାଶ୍ମୀରରେ କେନ୍ଦ୍ର ସରକାର ଶାନ୍ତି ପ୍ରତିଷ୍ଠା କରିପାରିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରେ ନୂଆ ବ୍ୟବସ୍ଥା ଲାଗୁ କରାଯିବା ଉପରେ ବିଶେଷ ଗୁରୁତ୍ୱ ଦେବେ। ସେହିଭଳି ସମସ୍ତଙ୍କୁ କିଭଳି ସମାନ ସୁବିଧା ମିଳିପାରିବ, ସେ ନେଇ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ଦେବେ।
ଅଗଷ୍ଟ 5, 2019 ଭାରତର ପ୍ରତ୍ୟେକ ବାସିନ୍ଦାଙ୍କ ମନରେ ଲିପିବଦ୍ଧ ହେଇକି ସବୁ ସମୟ ପାଇଁ ରହିବ। ଏହି ଦିନ ସମ୍ବିଧାନର ଦୁଇଟି ଧାରା, 370ର ବହୁତ ପ୍ରାବଧାନ ଆଉ ଧାରା 35A ସମ୍ବିଧାନରୁ ବାହାର କରିଦିଆହେଇଛି, ଉଚ୍ଛେଦ କରିଦିଆହେଇଛି, ତାକୁ ସମାପ୍ତ କରିଦିଆହେଇଛି। ୟା ପଛରେ ବହୁତ କାରଣ ରହିଛି। ଏଇଟା ଗୋଟେ ଐତିହାସିକ ଭୁଲ ଥିଲା। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆଦରଣୀୟ ଶ୍ରୀ ଅମିତ ଶାହ ସ୍ୱରାଷ୍ଟ୍ର ମନ୍ତ୍ରୀ ଆଉ ଏଣ୍ଟାୟର ଟିମ୍ ସମସ୍ତେ ମିଶିକି ଏଇଟା ନିଷ୍ପତ୍ତି ନେଲେ ଯେ ଏଇଟା ହେବା କଥା ନୁହେଁ, ଏଇଟା ସମାପ୍ତ କରିଦିଆହେଇଛି। ମୁଁ ଏଥିରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଏଇଟା କଲା ପରେ ବର୍ତ୍ତମାନ ଆମର 9ଟି କେନ୍ଦ୍ର ଶାସିତ ପ୍ରଦେଶ ହେଇଗଲେନି ଆଉ 28ଟା ରାଜ୍ୟ। ଆଉ ଏଇଟା ରାଷ୍ଟ୍ରୀୟ ଏକୀକରଣ ଦିଗରେ ସବୁଠୁ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଗୋଟିଏ ହେଇଯାଇଛୁ। ଆପଣମାନେ ଦେଖିଥିବେ, ଯେତେ ବି କେନ୍ଦ୍ର ସରକାର ତରଫରୁ ଲ କରାଯାଉଥିଲା ଆଗରୁ, ସବୁଥିରେ ଲେଖା ହେବ, "This is applicable to all states except the state of Jammu and Kashmir." ଏଇଟା ବନ୍ଦ କରାଯାଇଛି। ଗୋଟିଏ ଦେଶ ଭିତରେ ଦି ପ୍ରକାରର ବିଧାନ, ଦି ପ୍ରକାରର ତରିକା ରହିପାରିବ ନାହିଁ। ସୋ ଏଇ ଦିଗରେ ଏଇଟା ବହୁତ ସଶକ୍ତ ପଦକ୍ଷେପ। ଆଉ ଆମର ଯେ ନେତାବୃନ୍ଦ ଅଛନ୍ତି, ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ, ଆଦରଣୀୟ ଶ୍ରୀ ଅମିତ ଶାହଜୀଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କ ଦୁଇ ଜଣଙ୍କ ପାଖରେ କୃତଜ୍ଞ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।